Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ଆମର ରିଭିଜନ୍ 2, ଯେଉଁଟାକି ଆମର ଫାର୍ଷ୍ଟ ରିଭିଜନ୍ରେ ଆମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସରେ ଆମେ ରିଭିଜନ୍ ଅଲରେଡ଼ି କରିସାରିଛେ। ତ ଆଜି ଆମର ଓଡ଼ିଶା ଇକୋନୋମିକ୍ସ ଉପରେ ଆମର ଯେଉଁ କୋଶ୍ଚିନ୍ ଆସୁଛି OTET ପାଇଁ, ତ ସେଥିପାଇଁ ଆମେ ଆଜି ଡିସ୍କସ୍ କରିବା। ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଛାଡ଼ିଥିଲି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ, ଯେଉଁମାନେ ଦେଖିନାହ ନିହାତି ଭାବରେ ଦେଖିନେବ। ସେଥିରେ ବହୁତ ସାରା ବି କୋଶ୍ଚିନ୍ ଥିଲା, ତ ଆସିପାରିବ ବୋଲି। ତ ଫାର୍ଷ୍ଟ କୋଶ୍ଚିନ୍କୁ ଆମେ ଯିବା। ତ ଆଜିର ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଆମର, ତ ଆମର କୋଶ୍ଚିନ୍ ଇଜି ଟୁ ମଡରେଟ୍ ରହିବ, ତେଣୁ ଆମର କୋଶ୍ଚିନ୍ ଦେଖିବା। What is the main occupation of Odisha? ଓଡ଼ିଶାର ପ୍ରଧାନ ପେସା କ'ଣ? ତ ଏଗ୍ରିକଲଚର, ମାଇନିଂ ନା ଆମର ମାନୁଫ୍ୟାକ୍ଚରିଂ ନା ଆମର ରହୁଛି ସର୍ଭିସ୍ କରିବା। ତ ଆମେ ଜାଣିଛେ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ଆମର ଓଡ଼ିଶାର ପ୍ରଧାନ ପେସା କ'ଣ ନା ଆମର ପ୍ରଧାନ ପେସା ହେଉଛି କ'ଣ? ଏଗ୍ରିକଲଚର ହେଉଛି ଆମର ଦ ରାଇଟ୍ ଆନ୍ସର୍। ଓକେ, ତ ଏଗ୍ରିକଲଚର ମାନେ କୃଷି ହେଉଛି, ମାନେ ମେଜରିଟି ଅଫ୍ ଓଡ଼ିଶା's ପିପୁଲ୍ କ'ଣ କରନ୍ତି? ଚାଷ ହିଁ କରନ୍ତି। ଓକେ, ଯେତେ ସବୁ ପଲସେସ୍ ହଉ, ଭେଜିଟେବଲ୍ସ ହଉ, ରାଇସ୍ ହଉ, ଏସବୁ ଆମର ଚାଷ ହିଁ କରାଯାଏ। ଓକେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି A is the right answer. Next question ଯିବା ଆମେ। Next question, which crop is called the rice bowl of India and Odisha is famous for it? ତ କେଉଁ ଫସଲକୁ ଭାରତର ଧାନରତ୍ନ କୁହାଯାଏ ଆଉ ଓଡ଼ିଶା ମଧ୍ୟ ପ୍ରସିଦ୍ଧ ଏହା ପାଇଁ? ତ ୱିଟ୍ କହିବା ନା ରାଇସ୍ କହିବା ନା ମେଜ୍ କହିବା ନା ଆମର ସୁଗାର କେନ୍ କହିବା? ଧାନ, ଗହମ, ମକା, ଆମର ଗନ୍ନା ଯେଉଁ ଅଛି, ଆମର ଆଖୁ ଯେଉଁଟା କହୁଛେ, ତ କେଉଁଟି ଆମର? ତ ଭାରତର ଯଦି କହିବା ଆମେ ରାଇସ୍ ବାଉଲ୍ ଅଫ୍ ମାନେ ଓଡ଼ିଶା ପାଇଁ ପ୍ରସିଦ୍ଧ କେଉଁଟା ନା ଆମର ହେଉଛି ଧାନ। ଓକେ, ତ Odisha is one of the largest rice producing states in India. ତ ଯଦି କହିବା ଆମେ ଓଡ଼ିଶାର ସବୁଠାରୁ ଅଧିକ ଯଦି ଧାନ ଯୋଗାଉଥିବା ଆମର ଡିଷ୍ଟ୍ରିକ୍ଟ କେଉଁଠି ନା ଆମର ବରଗଡ଼। ଓକେ, ତ ଆମର ଏଇ ବି କୋଶ୍ଚିନ୍ ଆସିଥିଲା, ତ ସେଥିପାଇଁ ମୁଁ କହିଦେଲି। ତ ଏଇଟା ହେଉଛି ଧାନ ହେଉଛି ଦ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 3 question, which district of Odisha is famous mineral production, for mineral production? ତ ଓଡ଼ିଶାର କେଉଁ ଜିଲ୍ଲା ଖଣିଜ ଉତ୍ପାଦନ ପାଇଁ ପ୍ରସିଦ୍ଧ? ଆମର କୋରାପୁଟ, କେଉଁଝର, ଗଞ୍ଜାମ ନା ଆମର ପୁରୀ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? କେଉଁଝର ଡିଷ୍ଟ୍ରିକ୍ଟ ଯେଉଁଟା ଆମର, ସେ କ'ଣ ନା ଆମର ଓଡ଼ିଶାର ଖଣିଜ ଉତ୍ପାଦନ ପାଇଁ ବହୁତ ହି ପ୍ରସିଦ୍ଧ। ରିଚ୍ ଇନ୍ ଆଇରନ୍ ଓର୍ ସେଠି ଅଛି। ଓକେ, ଖାଲି ଆଇରନ୍ ଓର୍ କହିବାନି, ଆମର ମାଙ୍ଗାନିଜ୍ ବି ଆମର କେଉଁଝରରେ ଅଧିକ। ଓକେ, ତ ଖଣିଜ ଉତ୍ପାଦନ ପାଇଁ ଆମର କେଉଁଝର ବହୁତ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, Odisha is rich in which type of mineral? Odisha କେଉଁ ପ୍ରକାର ଖଣିଜରେ ଧନବାନ? ଆମର ଗୋଲ୍ଡ, ଆଇରନ୍ ଓର୍, କୋଲ୍ ନା ଆମର ବକ୍ସାଇଟ୍? ତ ଆମର ଯଦିକା ଆମର ଓଡ଼ିଶା ଯଦିକା ଅଧିକ ଫେମସ୍ ହେଇଥାଇପାରେ, ସେ ହେଉଛି ଆଇରନ୍ ଓର୍ ପାଇଁ, ମାନେ ଲୌହ ଖଣିଜ ପାଇଁ। ତ Odisha is large reserve of iron ore. Okay, କେଉଁଠି ଅଧିକ ଅଛି ନା ଏଇଟା ହେଉଛି ଆମେ ଯେଉଁ କହୁଛେ ଏବେ ପଢ଼ିଲେ ଆମେ କେଉଁଝର ଅଛି, ସୁନ୍ଦରଗଡ଼ ଅଛି, ତ ଏଇସବୁ କେଉଁଝର, ସୁନ୍ଦରଗଡ଼ ଅଧିକ ଆଇରନ୍ ଓର୍ ସେଇଠି ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number, which river basin is most important for Odisha's agriculture? ତ ଓଡ଼ିଶାର କୃଷି ପାଇଁ କେଉଁ ନଦୀ ଭୂକ୍ଷେତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ନା ଆମର ବୈତରଣୀ? ତ ଆମେ ଜାଣିଛେ ମହାନଦୀ ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତା ବେସିନ୍ରେ ଅଧିକ ପରିମାଣରେ କ'ଣ ହୁଏ ନା ତା ବେସିନ୍ ହେଉଛି ବହୁତ ଫର୍ଟାଇଲ୍ ସଏଲ୍ ସେଠି, ତ ଇରିଗେସନ୍ ସୁବିଧା ଆମକୁ ଭଲ ହୁଏ, ତ ସେଥିପାଇଁ ସେଇ ଜାଗା ଓଡ଼ିଶାର କୃଷି ପାଇଁ ନଦୀ ଆମର ମହାନଦୀ ହେଉଛି ଭୂକ୍ଷେତ୍ର। Okay. Next number 6 question, which industry is a major source of employment in Odisha? ତ ଓଡ଼ିଶାର କେଉଁ ଶିଳ୍ପ ପେସା ପାଇଁ ବହୁତ ପ୍ରଧାନ ଉତ୍ସ ବୋଲି ଆମେ କହିବା? ମାଇନିଂ, ହ୍ୟାଣ୍ଡିକ୍ରାଫ୍ଟ ନା ଆମର IT industry ନା ଆମର ବ୍ୟାଙ୍କିଂ? ତ ଆମେ ଜାଣିଛେ ମାଇନିଂ, ଖଣିଜ ଉତ୍ପାଦନରେ ଅଧିକ ଆମର କ'ଣ ଥାନ୍ତି, ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୁଏ। ତ ମାଇନିଂରେ ଆମର ଯେଉଁ କହୁଛେ ଆଇରନ୍, ବକ୍ସାଇଟ୍, କ୍ରୋମାଇଟ୍, ତ ଏସବୁ ଏମ୍ପ୍ଲୟ ସୃଷ୍ଟି କରନ୍ତି ଥାଉଜେଣ୍ଡସରେ। Okay, thousands of above. Next question ଯିବା ଆମେ। Next 7 number question, which port of Odisha is major for export of minerals? ତ ଓଡ଼ିଶାରେ କେଉଁ ବନ୍ଦର ଖଣିଜ ରପ୍ତାନି ପାଇଁ ପ୍ରମୁଖ? ପାରାଦୀପ, ଧାମରା, ଆମର ଗୋପାଳପୁର ନା ଏଥିରୁ କେଉଁଠି ନୁହେଁ? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଯଦିକା ଆମେ କହୁଛେ ଆମର ପାରାଦୀପ ବନ୍ଦର, ତ ପାରାଦୀପ ପୋର୍ଟ ହ୍ୟାଣ୍ଡେଲ୍ କରୁଛି କ'ଣ? Export of iron ore, coal and other minerals ବି। ତେଣୁ ଆମର ପାରାଦୀପ ହିଁ ହେଉଛି ସବୁଠାରୁ ଖଣିଜ ରପ୍ତାନି ପାଇଁ ପ୍ରମୁଖ। Okay, next question.
Next number 8 question, what is the main source of energy in Odisha? ଓଡ଼ିଶାର ପ୍ରଧାନ ଶକ୍ତି ସ୍ରୋତଟା କ'ଣ? ଆମର ଥର୍ମାଲ ନା ଆମର ସୋଲାର ନା ଆମର ୱିଣ୍ଡ? ତ ଆମେ ଜାଣିଛେ ଆମର ଯେଉଁ ଥର୍ମାଲ ଅଛି, okay, Odisha relies heavily on coal based thermal power plant ଯେଉଁଟା ଆମେ କହୁଛେ, ତ ସେଇଥିରୁ ଅଧିକ ପରିମାଣରେ ଆମର ଏନର୍ଜି କ୍ରିଏଟ୍ ହେଇପାରୁଛି। ଓକେ, ତ thermal right answer. Next question ଯିବା ଆମେ। Next number 9 number question, which district of Odisha is famous for steel plant? ତ ଓଡ଼ିଶାରେ କେଉଁ ଜିଲ୍ଲା ଷ୍ଟିଲ୍ ଉଦ୍ୟୋଗ ପାଇଁ ପ୍ରସିଦ୍ଧ? ରାଉରକେଲା, ଭୁବନେଶ୍ୱର, କଟକ ନା ବାଲେଶ୍ୱର? ତ ଆମେ ଜାଣିଛେ ରାଉରକେଲାରେ ଆମର ଅଛି ଷ୍ଟିଲ୍ ପ୍ଲାଣ୍ଟ, ତ ସେଇଟା ହେଉଛି ଓଡ଼ିଶାର ବହୁତ ଫେମସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number, which sector contributes most to Odisha's GDP? ତ ଓଡ଼ିଶାର ଯେଉଁ ଜିଡିପିରେ କେଉଁ କ୍ଷେତ୍ର ସବୁଠାରୁ ଅଧିକ ଅଂଶ ଦେଇଥାଏ? ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଥିଲା। ତ ଆମର ଏଗ୍ରିକଲଚର, ଇଣ୍ଡଷ୍ଟ୍ରି ନା ସର୍ଭିସ୍ ନା ଆମର ମାଇନିଂ? ତ ଆମେ ଜାଣିଛେ ତାର ଜିଡିପି ଯଦି କେଉଁ କ୍ଷେତ୍ର ସବୁଠାରୁ ଅଧିକ ଅଂଶ ଦେଇଥାଏ ନା ଆମର ହେଉଛି ସର୍ଭିସ୍ କ୍ଷେତ୍ର। ମାନେ ସର୍ଭିସରେ କହିଲେ ଆମର IT ଆସୁଛି, ଟୁରିଜିମ୍ ଆସୁଛି, ଟ୍ରାନ୍ସପୋର୍ଟ, ଟ୍ରେଡ୍। ଓକେ, ତ ଏଇ ଯେଉଁ କଣ୍ଟ୍ରିବ୍ୟୁସନ୍ ଆମର ଦେଉଛି, ଏଇ ଜିଡିପି, ଓଡ଼ିଶାର ଜିଡିପିକୁ ସେ କ'ଣ କରୁଛି? ଅଧିକ ବଢ଼େଇ ପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 11 question, which mineral is Odisha the largest producer of in India? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆସିଥିଲା। ତ ଭାରତରେ ଓଡ଼ିଶା କେଉଁ ଖଣିଜର ସର୍ବାଧିକ ଉତ୍ପାଦକ? ଆମର ବକ୍ସାଇଟ୍, କ୍ରୋମାଇଟ୍, ଆଇରନ୍ ଓର୍ ନା କୋଲ୍? ତ ବହୁତ ପିଲା ଲେଖିଦିଅନ୍ତି କ'ଣ ନା ଆମର କ୍ରୋମାଇଟ୍ ଲେଖିଦିଅନ୍ତି। ଓକେ, କିନ୍ତୁ ଆମର ଅଧିକ ଯଦିକା ଆମର ଓଡ଼ିଶାରେ ଖଣିଜ ସର୍ବାଧିକ ରହୁଛି, ସେଇଟା ହେଉଛି ଲୌହ ମାନେ ଆଇରନ୍ ଓର୍। ଓକେ, ତ Odisha contributes about 95% of India's chromite and iron ore production. Okay, ତ ଆମର ଅଧିକ ଆଇରନ୍ ଓର୍ ଆଉ କ୍ରୋମାଇଟ୍ ଯଦି ଆମେ କହିବା, ଅଧିକ ଓଡ଼ିଶାରୁ କେଉଁଠୁ ଯାଉଛି ନା କେଉଁଝର ଆଉ ସୁନ୍ଦରଗଡ଼, ଯେଉଁଟାକି ମେନ୍ ହବ୍ ବୋଲି ଆମେ ତାକୁ କହିବା। ଓକେ, ନେକ୍ସଟ ଆଇରନ୍ ଓର୍ର ମେନ୍ ହବ୍ ହେଉଛି ସେଇ ଦୁଇଟା। ନେକ୍ସଟ ଯିବା। Next number 12, which of these is a major port of Odisha for mineral export? ତ ଖଣିଜ ରପ୍ତାନି ପାଇଁ ନିମ୍ନଲିଖିତ ମଧ୍ୟରେ କେଉଁ ବନ୍ଦର ପ୍ରମୁଖ? ଆମେ ଜାଣିଛେ ଆମର ପାରାଦୀପ, ଧାମରା, ଗୋପାଳପୁର ଅଛି, କଳିଙ୍ଗପାଟନମ ଅଛି। ତ ଏସବୁ ଯେଉଁ ବନ୍ଦର ଅଛି, ସେଇ ବନ୍ଦର ପ୍ରମୁଖ ମଧ୍ୟରେ ତ କେଉଁଠି ଖଣିଜ ରପ୍ତାନି ପାଇଁ ଆମର ସବୁଠାରୁ ଅଧିକ ନା ଆମର ପାରାଦୀପ ବନ୍ଦର। ଓକେ, ତ ଆମର ପାରାଦୀପ ଯେଉଁ ଅଛି, ତ ଇଏ କ'ଣ କରୁଛି ନା ତ ଖାଲି ଆମର କହିବାନି ଯେ ଆମର ସେ ଇଏ କରୁଛି। ଆମର ଖଣିଜ ରପ୍ତାନି ଭିତରେ ଆମର ଯେତେ କହିବା ଆଇରନ୍ ଓର୍ ହେଉଛି, କୋଲ୍ ଅଛି, ଷ୍ଟିଲ୍ ଅଛି, ଏକ୍ସପୋର୍ଟ କରୁଛି ସବୁ। ଓକେ, ତ ସେଥିପାଇଁ ଆମର ପାରାଦୀପ ହିଁ right answer. Next number 13 question, which crop is mostly grown in Kalahandi and Koraput district? ତ କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ସବୁଠାରୁ ବେଶୀ କେଉଁ ଫସଲ ଚାଷ କରାଯାଏ? ଆମର ରାଇସ୍, ମେଜ୍, ୱିଟ୍ ନା ଆମର ସୁଗର କେନ୍? ତ କଳାହାଣ୍ଡି ଆଉ ଆମର ଯେଉଁ ରହୁଛି କୋରାପୁଟରେ ଆମର ଅଧିକ ପରିମାଣରେ ମକା, ଯେଉଁ ମେଜ୍ ମାନେ ମକା ଚାଷ ଅଧିକ ହେଉଛି। ଓକେ, ତ ଆମର ମକା ଚାଷ ସେ ଜାଗାରେ ଅଧିକ ହେଇଥାଏ। ଓକେ, ତ ଯେହେତୁ ଏଇଟା ହିଲି ଏରିଆ, ଟ୍ରାଇବାଲ୍ ଏରିଆ, ଓକେ, ତ ଆମର କଳାହାଣ୍ଡି, କୋରାପୁଟ ହିଲି ଏରିଆ ନା, ତ ସେ ଜାଗାରେ ଅଧିକ ପରିମାଣରେ ମେଜ୍, ମିଲେଟ୍ ଏସବୁ, ପଲସେସ୍, ଏଇସବୁ ଜିନିଷ ଅଧିକ ସେ ଜାଗାରେ ଆମର ଚାଷ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ହେଉଛି, which sector employs the most people in Odisha? Odisha ସବୁଠାରୁ ଅଧିକ ଲୋକ କେଉଁ କ୍ଷେତ୍ରରେ ନିଯୁକ୍ତ? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସ୍ ନା ଆମର ମାଇନିଂ? ତ ଆମେ ଜାଣିଛେ ତ ଆମର ଓଡ଼ିଶାରେ ଅଧିକ ପରିମାଣ ଲୋକ କୃଷି ଉପରେ ଡିପେଣ୍ଡ କରନ୍ତି, ତେଣୁ କୃଷି ହେବ right answer. Next question, which hydro electric project is located in Odisha? ଓଡ଼ିଶାରେ କେଉଁ ଜଳବିଦ୍ୟୁତ ପ୍ରକଳ୍ପ ଅଛି? ହୀରାକୁଦ, ଆମର ସର୍ଦ୍ଦାର ସରୋବର ନା ଆମର ଭାକ୍ରାନଙ୍ଗଲ ନା ଆମର ତେହେରି? ତ ଆମେ ଜାଣିବା ଯେ ଆମେ ହୀରାକୁଦ ଯେଉଁଟାକି ଅଛି ଜଳବିଦ୍ୟୁତ ପ୍ରକଳ୍ପ। ଓକେ, ତ ଆମର A is the right answer. Next question, Odisha is a leading producer of which metal in India? ତ ଓଡ଼ିଶାରେ ଆମର ଭାରତରେ କେଉଁ ଧାତୁର ଉତ୍ପାଦନରେ ଓଡ଼ିଶା ରହିଛି ଆଗୁଆ? ଆଗୁଆ କେଉଁଟା ରହିଛି ନା ଆମେ ଦେଖିବା ଅପସନ୍ ଆଇରନ୍, କପର, ଆଲୁମିନିୟମ ନା ଜିଙ୍କ। ତ ଆମେ ଜାଣିଛେ ତ ଆମର ଯେଉଁ ଅଛି ନାଲକୋ, ତ କେଉଁଥିପାଇଁ? ଆଲୁମିନିୟମ ପାଇଁ ନା। ତ Odisha produces bauxite refined into the aluminium in plants like NALCO. Okay, ତ ଆମର ଆଲୁମିନିୟମ ହେବ ଦ ରାଇଟ୍ ଆନ୍ସର୍। ଓକେ, ତ C is the right answer. Next question ଯିବା ଆମେ। Next number 17 question, which is the main industrial hub of Odisha? ଓଡ଼ିଶାର ପ୍ରଧାନ ଶିଳ୍ପ କେନ୍ଦ୍ର କେଉଁଟି? ଆମର ଭୁବନେଶ୍ୱର, ରାଉରକେଲା ନା ଆମର କଟକ ନା ଆମର ପୁରୀ? ତ ରାଇଟ୍ ଆନ୍ସର୍ କ'ଣ ହେବ?
ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରହୁଛି ଯେଉଁ ରାଉରକେଲା। ଓକେ, ତ ରାଉରକେଲା ଆମର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫେମସ୍। ଓକେ, ତ Rourkela is the right answer. ତ ଓଡ଼ିଶାର ପ୍ରଧାନ ଶିଳ୍ପ କେନ୍ଦ୍ର ହେଉଛି ଆମର ରାଉରକେଲା। Next number 18 question, Odisha is rich in which type of forest products? ତ ଓଡ଼ିଶା କେଉଁ ପ୍ରକାର ଅରଣ୍ୟ ଉତ୍ପାଦନରେ ଆଗୁଆ ଅଛି? ଟିମ୍ବର, ଆମର ବାମ୍ବୋ, ନା ଆମର ସାଲ୍ ଲିଭ୍ସ, ନା ଅଲ୍ ଅଫ୍ this? ତ ଆମର ରାଇଟ୍ ଆନ୍ସର୍ ହେଉଛି ଅଲ୍ ଅଫ୍ this, ମାନେ ଏ ସବୁ କିଛି ଆମର ଓଡ଼ିଶାରେ ଦେଖିବାକୁ ମିଳିଥାଏ। Next question. Next number 19, which mineral is used to in steel production and abundantly found in Odisha? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଲୋହା ଯେଉଁ ଆମର ରହୁଛି, ଲୋହା ଉତ୍ପାଦନରେ ବ୍ୟବହୃତ ଏବଂ ଓଡ଼ିଶାରେ ପ୍ରଚୁର ପରିମାଣରେ ମିଳୁଛି, ସେଇଟା କ'ଣ ନା ଆମର କୋଲ୍, ନା ଆଇରନ୍ ଓର୍, ନା ଆମର ବକ୍ସାଇଟ୍, ନା ଲାଇମ୍ ଷ୍ଟୋନ୍? ତ ମନେ ରଖିବା ଆମର ହେଉଛି ଲୋହ ଖଣିଜ। ଓକେ, ମାନେ ଆଇରନ୍ ଓର୍ ଯେଉଁଟା ଆମେ କହୁଛେ। ଓକେ, ତ ସେଇଟା ଲୁହା ଉତ୍ପାଦନରେ ନିହାତି ଭାବରେ ବ୍ୟବହୃତ ଆଉ ଓଡ଼ିଶାରେ ପ୍ରଚୁର ପରିମାଣରେ ମିଳୁଛି। ତ କେଉଁଠି ମିଳୁଛି ନା ଆମର କେଉଁଝର ଆଉ ସୁନ୍ଦରଗଡ଼ରେ। ଓକେ, ତ ଆଉ ରାଉରକେଲା ଯେଉଁଟା ଆମର ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଇଠି ଆମର କ'ଣ ହେଉଛି ନା ଆମର ଲୁହାର ଷ୍ଟିଲ୍ ପ୍ରଡକ୍ସନ୍ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 20, the Odisha state budget is mainly depend on which source? ଓଡ଼ିଶାର ରାଜ୍ୟ ବଜେଟ୍ ସବୁଠାରୁ ଅଧିକ କେଉଁ ସ୍ରୋତରେ ନିର୍ଭର କରେ? ଆମର tax revenue, non tax revenue, grants from control central government, ନା ଆମର ଫରେନ୍ ଏଡ୍? ତ ଆମର ଯଦି ରାଇଟ୍ ଆନ୍ସର୍ ଦେଖିବା, ଆମର ଯେଉଁ ଆମର ରହୁଛି ଟ୍ୟାକ୍ସ ରେଭେନ୍ୟୁ, ମାନେ କର ଆୟ। ଓକେ, ତ Odisha state budget depends mainly on the taxes like GST, okay, ଆଉ ଷ୍ଟେଟ୍ ଟ୍ୟାକ୍ସେସ୍, ତ ଏଇ ଉପରେ ଆମର ଡିପେଣ୍ଡ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, which is the major rice producing district of Odisha? ଏବେ କହିଥିଲି ତ ଆମର ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଆମର କୋରାପୁଟ। ତ ଏଇ ଭିତରେ ଓଡ଼ିଶାର ପ୍ରଧାନ ଧାନ ଉତ୍ପାଦକ ଜିଲ୍ଲା କେଉଁଟି ନା ଏଇ ଭିତରେ ଯଦି ଆମେ ଦେଖୁଛେ, ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ଆମର କେନ୍ଦ୍ରାପଡ଼ା। ଓକେ, ତ Kendrapara is fertile and irrigated, producing large quantity of rice. କିନ୍ତୁ ଆମର ଧାନ, ଆମର ରାଇସ୍ ବାଉଲ ଆମେ କେଉଁ ଡିଷ୍ଟ୍ରିକ୍ଟ କହିବା? ଆମେ ସେଟା ମନେ ରଖିବା, ଆମର ସେଟା କାହାକୁ କହିବା? ସେଟା ଆମର ହେଉଛି ବରଗଡ଼। କିନ୍ତୁ ଏଇଥିରେ ଅପସନ୍ ଯେହେତୁ ଅଛି କ'ଣ ନା ଆମର ପଚାରିଛି, ମେଜରରେ ଦେଇଛି, ଓଡ଼ିଶାର ପ୍ରଧାନ ଧାନ ଉତ୍ପାଦକ ଜିଲ୍ଲା ଏଥିରୁ କେଉଁଟି? ତ ଆମର ତାପରେ ଆସିବ କିଏ ନା ଆମର କେନ୍ଦ୍ରାପଡ଼ା ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ରହୁଛି, which industrial product is Odisha famous for? ତ ଆମର କେଉଁ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟ ଯେଉଁଥିପାଇଁ ଓଡ଼ିଶା ବହୁତ ହିଁ ପ୍ରସିଦ୍ଧ? ତ ଆମର ଜାଣିଛେ ଷ୍ଟିଲ୍, ତ ଆମର ଷ୍ଟିଲ୍ ପ୍ରଡ଼କ୍ଟ ହିଁ ଆମର ଓଡ଼ିଶା ପ୍ରସିଦ୍ଧ। ଓକେ, ତ next question. Next number 23, which district is called the aluminium hub of India? କେଉଁ ଜିଲ୍ଲାକୁ ଭାରତର ଆଲୁମିନିୟମ ହବ୍ ବୋଲି କୁହାଯାଏ? ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବା। ଆମର କୋରାପୁଟ, ଅନୁଗୁଳ, ସୁନ୍ଦରଗଡ଼ ନା ଆମର ବାଲେଶ୍ୱର? ତ ଆମର ରାଇଟ୍ ଆନ୍ସର୍ ମନେ ରଖିବା ତ ଅନୁଗୁଳ। ଓକେ, ତ ଅନୁଗୁଳ ହୋଷ୍ଟ କରୁଛି ଆମର ଯେଉଁ ଆମେ କହୁଛେ ନାଲକୋ ଷ୍ଟିଲ୍ ପ୍ଲାଣ୍ଟ। ଓକେ, ନାଲକୋ, ବେଦାନ୍ତ ଏସବୁ ଆଲୁମିନିୟମ ରିଫାଇନାରିଜ୍ କମ୍ପାନୀ ନା, ତେଣୁ ଆମର ଏଇଠି ମନେ ରଖିବା ଅନୁଗୁଳ ହେଉଛି ତ right answer. Next question. Next number 24, which rivers basin is most suitable for irrigation in Odisha? ତ ଓଡ଼ିଶାର କେଉଁ ନଦୀ ଭୂକ୍ଷେତ୍ର ଆମର ସର୍ବାଧିକ ପାଣି ଆମକୁ ଦେଇଥାଏ? ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ। ତ ଆମେ ଜାଣିଛେ ଆମର ମହାନଦୀକୁ ଆମେ କହିଥାଉ ଓଡ଼ିଶାର ଗଙ୍ଗା, ତେଣୁ ମହାନଦୀ ହିଁ ପ୍ରୋଭାଇଡ଼ କରିଥାଏ ୱାଟର ଫର୍ ଇରିଗେସନ୍, ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ, ଫିସରିଜ୍ ପାଇଁ। ଓକେ, ତ Mahanadi is the important. Next question. Next number 25 question, which mineral is Odisha or the largest producer of in India beside iron ore? ତ ଲୌହ ଖଣିଜ ଛାଡ଼ିଦେଲେ ଓଡ଼ିଶା ଭାରତରେ କେଉଁ ଖଣିଜରେ ସର୍ବାଧିକ ଉତ୍ପାଦକ? ବକ୍ସାଇଟ୍, କୋଲ୍, ଲାଇମଷ୍ଟୋନ୍ ନା ଆମର କପର? ତ ଏଠୁ ଆମେ ଲୌହ ଖଣିଜକୁ ଛାଡ଼ିଦେବା, ତ ଏଥିରୁ ରାଇଟ୍ ଆନ୍ସର୍ ଆଉ କ'ଣ ହେବ ନା ଆମର ଯଦି କହିବା ଆମେ ବକ୍ସାଇଟ୍, ତ ବକ୍ସାଇଟ୍ ତାପରେକୁ ଆସିବ। ଓକେ, ତ ବକ୍ସାଇଟ୍ ଯେଉଁଟାକି ଓଡ଼ିଶାର the largest bauxite producer mainly in Koraput ଆଉ ରାୟଗଡ଼ାରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 26, which sector contributes least to Odisha's GDP? ତ ଓଡ଼ିଶାର ଜିଡିପିର କେଉଁ କ୍ଷେତ୍ର ସବୁଠାରୁ କମ୍ ଅଂଶ ଦେଇଥାଏ? ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ସର୍ଭିସିଂ ନା ଆମର ମାଇନିଂ? ତ ଆମର ମନେ ରଖିବା ଆମର ଯେଉଁ ଅଛି ଏଗ୍ରିକଲଚର କ୍ଷେତ୍ର, ଓକେ, ତ ସେଇଥିରେ ଅଧିକ ପରିମାଣ ଜିଡିପି ଆମର ବଢ଼ିଥାଏ। କିନ୍ତୁ ଆମେ ଯଦି କହିବା ଆମର ମାଇନିଂ, ଓକେ, ତ ମାଇନିଂ ଯେଉଁଟାକି mining is important but contributes less compare to the agriculture, industry and service. Okay, ତ ମାଇନିଂଟାରେ ସେତେ ଜିଡିପି ଆମର ହେଇପାରେନି, ତ ଆମର ଏଗ୍ରିକଲଚର ଅଧିକ ହେଇଥାଏ। ତ ଓଡ଼ିଶାର ଜିଡିପିରେ କେଉଁ କ୍ଷେତ୍ର ସବୁଠାରୁ କମ୍ ଅଂଶ ଦେଇଥାଏ? ତ ଆମର କହିବା ଆମେ ମାଇନିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 27 question, which tribal dominated district is rich in forest and mineral? ତ କେଉଁ ଜନଜାତି ପ୍ରଧାନ ଜିଲ୍ଲା ଅରଣ୍ୟ ଏବଂ ଖଣିଜରେ ଧନବାନ? ସୁନ୍ଦରଗଡ଼, ମୟୂରଭଞ୍ଜ, କୋରାପୁଟ ନା ଆମର ଜଗତସିଂହପୁର? ତ ଆମେ ମନେ ରଖିବା କୋରାପୁଟ। କୋରାପୁଟ ହେଉଛି ଗୋଟେ ଟ୍ରାଇବାଲ୍ ପପୁଲେସନ୍ ଏରିଆ। ତ ସେଠି ଫରେଷ୍ଟ ବହୁତ ବଡ଼ ଆଉ ସେଠି ବକ୍ସାଇଟ୍ ଆଉ ଆମର ହର୍ଟିକଲଚର ବି ବଢ଼ିଆ ହୁଏ। ଓକେ, ତ ମନେ ରଖିବା ତ Koraput is the right answer. Next question. Next number 28, which Odisha city is emerging as an IT hub? ତ ଓଡ଼ିଶାର କେଉଁ ସହର IT hub ଭାବେ ଉଦୟମାନ? ତ ଆମେ ଜାଣିଛେ ଯେ ଓଡ଼ିଶାର ଯଦି କେଉଁଠି ଗୋଟେ IT hub ବର୍ତ୍ତମାନ, ତ କଟକ, ରାଉରକେଲା, ଭୁବନେଶ୍ୱର, ପୁରୀ। ତ ଆମେ ଜାଣିଛେ ଭୁବନେଶ୍ୱର। ତ ବର୍ତ୍ତମାନ IT hub ବନୁଛି କି ଆମର ଭୁବନେଶ୍ୱର। ତ ହୋଷ୍ଟ କରୁଛି IT parks, ଆମର ନଲେଜ ବେସ୍ଡ ଇଣ୍ଡଷ୍ଟ୍ରି ଯେଉଁଟା ଆମେ। Which crop is grown in coastal district of Odisha? Odisha ସମୁଦ୍ର ତଟୀୟ ଯେଉଁ ଜିଲ୍ଲାରେ କେଉଁ ଫସଲ ଚାଷ ହୁଏ? ରାଇସ୍, ହ୍ୱିଟ୍, ମେଜ୍ ନା ଆମର ବାର୍ଲି? ତ ଆମେ ମନେ ରଖିବା ଧାନ। ତ ଧାନ ଆମର କ'ଣ ସମୁଦ୍ର କୂଳିଆ ଅଞ୍ଚଳରେ କରାଯାଇଥାଏ। ଓକେ, କୋଷ୍ଟାଲ ଓଡ଼ିଶା ଯେଉଁଟାକି ଆମର ଫର୍ଟାଇଲ୍ ଏରିଆ, ଯେମିତି କହିବେ ମହାନଦୀ, ହଁ ନା ନାଇଁ? ତ ମହାନଦୀର ପାଖରେ କ'ଣ କରାହେଉଛି? ଆମର ଧାନ ଚାଷ ଅଧିକ ପରିମାଣରେ ହେଉଛି। Next number 30 question, which Odisha is rich in which type of energy sources? ତ ଓଡ଼ିଶା କେଉଁ ପ୍ରକାର ଶକ୍ତି ସଂସାଧନରେ ଧନବାନ? Thermal and hydro, solar, wind ନା ଆମର ନ୍ୟୁକ୍ଲିୟର? ତ ଆମର ରାଇଟ୍ ଆନ୍ସର୍ ହେଉଛି ଆମର ତାପ ଏବଂ ଜଳଶକ୍ତି, ଯେଉଁଟାକି ଆମର ଥର୍ମାଲ ପାୱାର ପ୍ଲାଣ୍ଟ ଯେଉଁଟା ଅଛି। ଓକେ, କେଉଁଠି ଅଛି ନା ଆମର NTPC କଣିହାରେ ଅଛି। ଓକେ, ତାପରେ ଆମର ମନେ ରଖିବା ଆହୁରି ବି ବନୁଛି, ହୀରାକୁଦରୁ ବନୁଛି। ଓକେ,